ସ୍କୁଲ ନ ଆସିଲେ ଶିକ୍ଷକ ଘରକୁ ଯିବେ। ଛାତ୍ରଛାତ୍ରୀ ସ୍କୁଲକୁ ନିୟମିତ ଯଦି ନ ଯାଉଛନ୍ତି, ଘରକୁ ଯିବେ ସ୍କୁଲ କର୍ତ୍ତୃପକ୍ଷ। ସପ୍ତାହେ ପିଲା ଯଦି ସ୍କୁଲରେ ଅନୁପସ୍ଥିତ ରହୁଛନ୍ତି, ଘରକୁ ଶିକ୍ଷକ ଯିବେ। ସମସ୍ତ ଡିଓ ବିଓଙ୍କୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଚିଠି। କାହିଁକି ପିଲା ଅନୁପସ୍ଥିତ ଅଛନ୍ତି ବୁଝିବେ ସ୍କୁଲ କର୍ତ୍ତୃପକ୍ଷ। ତ ବର୍ତ୍ତମାନ ସମୟରେ ଯେଉଁ ଚିଠି କରାଯାଇଛି, ଏ ଚିଠି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କେମିତି ସେମାନଙ୍କ ଘରକୁ ଯିବେ, ତଥ୍ୟ ସଂଗ୍ରହ କରିବେ, ସେମାନଙ୍କର ବାପା ମାଙ୍କ ସହିତ, ଅଭିଭାବକଙ୍କ ସହିତ ଆଲୋଚନା କରିବେ, ସ୍କୁଲକୁ ପୁଣି ପିଲାଙ୍କୁ ଫେରାଇ ଆଣିବେ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରିଛି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ ପିଲାଙ୍କ ଘରକୁ ଯିବେ, ଇଏ ଗୋଟେ ଡ୍ରପ୍ ଆଉଟ୍ ହାର ରୋକିବା, ଶିଶୁ ଶ୍ରମିକ ରୋକିବା, ବାଲ୍ୟ ବିବାହ ରୋକିବାକୁ ଗୁରୁତ୍ୱ ଦିଆଯିବ। ଯେଉଁଥିପାଇଁ ଯଦି କୌଣସି ପିଲା ଏକ ସପ୍ତାହ ଧରି ସ୍କୁଲ ନ ଆସୁଛି, ତା ଘରକୁ ଶିକ୍ଷକ ଯିବେ, ନିଜର ପିତାମାତାଙ୍କ ସହିତ ଆଲୋଚନା କରିବେ। ଆବଶ୍ୟକ ହେଲେ ପ୍ରଧାନ ଶିକ୍ଷକ, ସ୍କୁଲ ପରିଚାଳନା କମିଟି ମଧ୍ୟ ସଦସ୍ୟ ଘରକୁ ଯିବେ। ସିଧାସଳଖର ପିଲାର ବାପା ମାଙ୍କ ସହିତ ଆଲୋଚନା କରିବେ। କ'ଣ ପାଇଁ ସ୍କୁଲ ଅଧାରୁ ଛାଡ଼ିଛି ପିଲା, ତାର କାରଣ ପଚାରିବେ। ଏହା ପଛରେ ସାମାଜିକ, ଅର୍ଥନୈତିକ, ପ୍ରବାସୀ ଶ୍ରମିକ କିମ୍ବା ଅନ୍ୟ କିଛି କାରଣ ରହିଛି କି, ତାହା ମଧ୍ୟ ପଚାରି ବୁଝିବେ। ଏପରିକି ପିଲାକୁ ପୁଣି ଥରେ ସ୍କୁଲରେ ନାଁ ଲେଖାଇବେ। ଏହା ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ପାଇଁ କାର୍ଯ୍ୟକାରୀ ବୋଲି, ବାଧ୍ୟତାମୂଳକ ବୋଲି କୁହାଯାଇଛି। ତ ସ୍କୁଲ ନ ଗଲେ ଶିକ୍ଷକ ଘରକୁ ଯିବେ ଏବଂ ସରକାରଙ୍କୁ ବର୍ତ୍ତମାନ ଡ୍ରପ୍ ଆଉଟ୍ ଚିନ୍ତା ଘାରିଛି ଏବଂ ସେଥିପାଇଁ ସପ୍ତାହେ ଯଦି ଗୋଟେ ପିଲା ସ୍କୁଲ ବନ୍ଦ କରୁଛି, ଘରକୁ ଦୌଡ଼ିବେ ଶିକ୍ଷକ। ଯେତେବେଳେ ଡ୍ରପ୍ ଆଉଟ୍ ହାର ବଢୁଛି, ନିରୁପମା ଅଛନ୍ତି ଫୋନ୍ ଲାଇନରେ। ନିରୁପମା, ଡ୍ରପ୍ ଆଉଟ୍ ହାର ବଢୁଛି, ଯାହାକୁ ନେଇ ଆମେ କହିବା କି ରାଜ୍ୟ ସରକାର ଚିନ୍ତାରେ। ଯଦି କୌଣସି ପିଲା ସ୍କୁଲ ଯଦି ସପ୍ତାହ ଧରି ନ ଆସୁଛନ୍ତି, ସ୍କୁଲ କର୍ତ୍ତୃପକ୍ଷ ଘରକୁ ଯିବେ। କାହିଁକି ସ୍କୁଲ ଆସୁନି, କ'ଣ ଅସୁବିଧା ଅଛି, ଏସବୁର ତଥ୍ୟ ସଂଗ୍ରହ କରିବେ ଏବଂ ସ୍କୁଲକୁ ପୁଣି ଫେରାଇ ଆଣିବେ।
ଦେଖନ୍ତୁ ସ୍ୱାଗତିକା, ନୂଆ ରାଜ୍ୟ ସରକାର ଆସିବା ପରେ କହିବା କିମ୍ବା ଏନ୍ଇପି ରାଜ୍ୟରେ ଲାଗୁ ହେବା ପରେ କହିବା, ପ୍ରମୁଖ ଲକ୍ଷ୍ୟ ରହିଥିଲା ସ୍କୁଲରେ କିଭଳି ଭାବରେ ପିଲାଙ୍କ ସଂଖ୍ୟା ଅଧିକ ରହିବ ଏବଂ ଡ୍ରପ୍ ଆଉଟ୍ ହାର କମିବା ସବୁବେଳେ ଏକ ମୂଳ ଲକ୍ଷ୍ୟ ପାଲଟିଥିଲା ରାଜ୍ୟ ସରକାରଙ୍କର। ତେଣୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ୟାକୁ ନେଇ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଅନେକ ସମୟରେ ନେଇଛି। ଶିକ୍ଷାରେ ସଂସ୍କାର ଆଣିବା ପାଇଁ ମଧ୍ୟ ବିଭିନ୍ନ ଯୋଜନା କରାଯାଇଛି ଏବଂ ତାରି ଭିତରୁ ଆଉ ଏକ ନିର୍ଦ୍ଦେଶନାମା ଆମେ ଯଦି କହିବା, ଯାହା 8 ତାରିଖରେ ଜାରି କରାଯାଇଛି, ସମସ୍ତ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଗଣଶିକ୍ଷା ବିଭାଗ ଚିଠି ଲେଖି କହିଛି ଯେ ଯଦି କୌଣସି ପିଲା ଲଗାତାର 7 ଦିନ ଧରି ସ୍କୁଲକୁ ଆସୁନାହିଁ, ଏହା ପଛରେ ବାସ୍ତବରେ କଣ କାରଣ ରହିଛି, ସେଥିପାଇଁ ପିଲାଙ୍କ ଘରକୁ ଶିକ୍ଷକ କିମ୍ବା ପ୍ରଧାନ ଶିକ୍ଷକ ନିଜେ ଯିବେ ଏବଂ ଏହାପରେ କାରଣ ମଧ୍ୟ ପଚାରି ବୁଝିବେ। ଯଦି କୌଣସି ପ୍ରକାର ଅସୁବିଧା ହୋଇଥାଏ, କି ପ୍ରକାରର ସାହାଯ୍ୟ ତାଙ୍କୁ ଦରକାର ତାହା ମଧ୍ୟ କରିବେ। କାରଣ ପ୍ରଥମରୁ ହିଁ ତାଙ୍କ ପାଖକୁ ଗଲେ କାରଣ କଣ ଜଣା ପଡିବ ଏବଂ ପିଲାର ଯଦି ବାସ୍ତବରେ କୌଣସି ଅସୁବିଧା ଥାଏ, ତାକୁ କିଭଳି ଭାବରେ ସ୍କୁଲକୁ ପୁଣି ଥରେ ଫେରାଇ ଆଣିବାକୁ ହବ ତାହା ମଧ୍ୟ ଜଣା ପଡିବ। ଏଭଳି କରିବା ଦ୍ୱାରା ଡ୍ରପ୍ ଆଉଟ୍ ସଂଖ୍ୟା ମଧ୍ୟ କମିବ ଏବଂ ଯେଉଁ ଶିଶୁମାନେ ପାଠ ଛାଡି ଅଧାରୁ ଶ୍ରମିକ ହେବା ପାଇଁ ମଧ୍ୟ କାମ କରିବା ପାଇଁ ବାହାରକୁ ଯାଉଛନ୍ତି, ଶିଶୁ ଶ୍ରମିକରୁ ସେମାନଙ୍କୁ କିଭଳି ଭାବରେ ବଞ୍ଚାଇ
ତାହେଲେ ନିରୁପମା, ବୁଝିବାକୁ ପଡିବ କି ସରକାରଙ୍କ ଯୋଉ ଲକ୍ଷ୍ୟ ରହିଛି, ଯୋଉ ମିଶନ ରହିଛି, ଡ୍ରପ୍ ଆଉଟ୍ ହାରକୁ କେମିତି ରୋକାଯିବ, ଶିଶୁ ଶ୍ରମିକକୁ କେମିତି ରୋକାଯିବ, ବାଲ୍ୟ ବିବାହ କେମିତି ରୋକାଯିବ, ତାପରେ ରହିଛି ସରକାରଙ୍କ ଫୋକସ୍। ସେଥିପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।
ନିଶ୍ଚିତ ଭାବରେ ଆପଣ ଯୋଉ ଯୋଉ ପଏଣ୍ଟ ଗୁଡିକ ଆମେ ଆଲୋଚନା କଲେ ଯେ କେବଳ ଡ୍ରପ୍ ଆଉଟ୍ ହାର ନୁହଁ, କିଭଳି ଭାବରେ ଶିଶୁ ଶ୍ରମିକକୁ ରୋକାଯାଇ ପାରିବ, ବାଲ୍ୟ ବିବାହକୁ ରୋକାଯାଇ ପାରିବ ଏବଂ ବାସ୍ତବରେ କଣ ଅସୁବିଧା ରହିଛି ତାହା ମଧ୍ୟ ରାଜ୍ୟ ସରକାରଙ୍କ ଗୋଚରକୁ ଆସିବ। ପୂର୍ବରୁ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏନ୍ଇପି ଯେତେ ଯୋଉ ଦିନ ଲାଗୁ ହେଲା ସେଦିନ କହିଥିଲେ ଯେ ମୁଖ୍ୟ ଲକ୍ଷ୍ୟ ରହିଛି ଡ୍ରପ୍ ଆଉଟ୍ ହାର କମେଇବା ଏବଂ ସେଥିପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନୁହେଁ, ନେତା ମନ୍ତ୍ରୀ ମଧ୍ୟ ଆବଶ୍ୟକ ପଡିଲେ ଘରକୁ ଘର ବୁଲିବେ। ସେ ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହୋଇଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ଲଗାତାର ସ୍କୁଲ ଆସୁନାହାନ୍ତି, ସେଥିପାଇଁ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ସେମାନେ ନିଜେ ଯାଇ ପିଲାଙ୍କ ହାଲଚାଲ ବୁଝିବେ। ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଗଣଶିକ୍ଷା ବିଭାଗ ଚିଠି କରିଛି। ଆବଶ୍ୟକ ପଡ଼ିଲେ ସ୍ଥାନୀୟ ବିଧାୟକ, ବ୍ଲକ ଅଧିକାରୀ କିମ୍ବା ଆମେ ଯଦି କହିପାରିବା ବିଧାୟକ ମାନେ ମଧ୍ୟ ତାଙ୍କ ପାଖକୁ ଯାଇ ବୁଝାସୁଝା କରି ପିଲାକୁ କିଭଳି ଫେରାଇ ଆଣି ହେବ ଏବଂ ପାଠପଢାରେ ପୁଣି ଥରେ ସାମିଲ କରିହେବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ପୂର୍ବରୁ କୁହାଯାଇଥିଲା। ତାକୁ ନିର୍ଦ୍ଦେଶନାମା ବର୍ତ୍ତମାନ ଜାରି କରାଯାଇଛି।
ତ ନିଶ୍ଚିତ ଭାବରେ ଯଦି ଘରକୁ ପରିଦର୍ଶନ କରିବେ, ଯଦି ଜାଣିବାକୁ ପାଆନ୍ତି, ତେବେ ଶିଶୁର ସେ ଦିଗରେ ମଧ୍ୟ ପଦକ୍ଷେପ ନେବେ। ତ ଇଏ ଗୋଟେ ବଡ଼ ନିଷ୍ପତ୍ତି ବୋଲି କୁହାଯାଇପାରିବ। ଧନ୍ୟବାଦ ନିରୁପମା।
କଟକ ଜିଲ୍ଲାରେ ପ୍ରବଳ ଥଣ୍ଡା, ଘନ କୁହୁଡ଼ି। ଶନିବାର ସକାଳୁଆ ପରିବର୍ତ୍ତେ 10ଟାରୁ 4ଟା ଆସିଲେ ସ୍କୁଲ। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଆଜି ସକାଳେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। 6:30 ପରିବର୍ତ୍ତେ ଦିନ 10ଟାରୁ ସ୍କୁଲ ଆରମ୍ଭ ହୋଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି ନିଷ୍ପତ୍ତି ବଳବତ୍ତର ରହିବ। ସକାଳ 10ଟା ପରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ତାକୁ ସମସ୍ତେ ଶିକ୍ଷକ ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ସ୍ୱାଗତ କରୁଛନ୍ତି।
ଚାଲ, ପ୍ରାର୍ଥନା ଚାଲ।
ଯେହେତୁ ସକାଳୁ ଆମର ସ୍କୁଲ ହେଉଥିଲା, ଘନ କୁହୁଡ଼ିରେ ଆମେ ଆସୁଥିଲୁ। ସେହିପରି ମୁଁ ଯେପରି ଗାଡ଼ିରେ ଆସୁଥିଲି ଘନ କୁହୁଡ଼ିରେ, ମୋ ବାବା ଟିକେ ଶୀତ ହେଉଥିଲା। ତେଣୁ ଏବେ 10ଟାରୁ ହେଇଯାନ୍ତି, ଯେହେତୁ ଏଇଟା ସରକାରଙ୍କର ଗୋଟିଏ ଭଲ ନିୟମ କରିଛନ୍ତି। ଯେହେତୁ ଶନିବାର ଏଥର ସକାଳ 10ଟାରୁ 4ଟା ହେଇଛି, ଆମକୁ ପାଠ ପଢ଼ିବାକୁ ସୁବିଧା ହେଉଛି ଏବଂ ଆମେ ଯେଉଁ ସକାଳୁ ଘନ କୁହୁଡ଼ିରେ ଆସୁଥିଲୁ, ସେଇ ଘନ କୁହୁଡ଼ି ଆମକୁ ଏବେ ସହିବାକୁ ପଡ଼ୁନାହିଁ।
ହଁ, ସକାଳ ସ୍କୁଲ ହେଲା ପରେ ପିଲାଙ୍କୁ ବହୁତ ଅସୁବିଧା ହେଉଥିଲା, ସକାଳୁ ଉଠିକି ଆସିପାରୁନଥିଲେ। ତେଣୁ ଏ 10ଟା ବେଳେ ଯେଉଁ ସରକାର, ଯେଉଁ ଆମ କଲେକ୍ଟର ମହୋଦୟ ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯାହାଫଳରେ କି ପିଲାମାନେ 10ଟା 4ଟା ସ୍କୁଲକୁ ଆସିବେ, ବିଦ୍ୟାଳୟରେ ପାଠପଢ଼ା ମଧ୍ୟ ଭଲ ହେବ। ତେଣୁ ଏହା ଗୋଟେ ଭଲ ପଦକ୍ଷେପ।